କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଚକଡ଼ା ଆର୍ଆଇ ସର୍କଲ ଅନ୍ତର୍ଗତ ତନ୍ତିଆଳିପାଳ ସାମୁଦ୍ରିକ ଥାନା ଅଞ୍ଚଳ ସୁନୀତି ରାଜସ୍ୱ ଗାଁ ପୂର୍ବତନ ସୁନୀତିପଡ଼ା ଭୂମିହୀନ ଚାଷୀ ଆଶା ଆଶଙ୍କାରେ ହିଁ ରହିଯାଇଛନ୍ତି। ସୁନୀତି ମୌଜାର 50ରୁ ଅଧିକ ପରିବାର ଭୂମିହୀନ ପ୍ରଜା ହେତୁ ପ୍ରାୟ 20ରୁ 30 ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ଝାଟି ଜଙ୍ଗଲ କିସମ ଜମି ଉପରେ ବସବାସ କରିବା ସହ ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏନେଇ କିଛି ପରିବାର ନିୟମ ଅନୁଯାୟୀ ସରକାରୀ ଜମି ଦଖଲ ମୁତାବକ ରାଜସ୍ୱ କାର୍ଯ୍ୟାଳୟରେ ଖଜଣା ପୈଠ ପାଉତି ହାସଲ କରୁଛନ୍ତି। କିନ୍ତୁ ଚଳିତ ଖରିଫ ଋତୁ ଆରମ୍ଭରେ ଚାଷୀ ତଳି ପକାଇବା ପାଇଁ କ୍ଷେତ୍ର ପ୍ରସ୍ତୁତି ବେଳେ ପାଖ ଜମି ମାଲିକ ତଥା ଜମିଦାର ପରିବାରର ଲୋକେ ବିରୋଧ କରିବାରୁ ସମସ୍ୟାର ମୁଣ୍ଡ ଟେକିଛି। ସମ୍ପୃକ୍ତ ମୌଜାରେ ସୁଦୂର ପଶ୍ଚିମ ବଙ୍ଗଳାର ଦାସ ବଂଶୀୟ ଜମିଦାରଙ୍କ ସ୍ଥିତିବାନ ସମ୍ପତ୍ତି ରହିଛି। ଜମିଦାରଙ୍କ ଜମି ସୀମାରେ ଥିବା ଜଙ୍ଗଲ ଜମିକୁ ସ୍ଥାନୀୟ ଚାଷୀ ପୂର୍ବପୁରୁଷ ସଫେଇ କରି ପିଢ଼ି ପିଢ଼ି ଧରି ଦଖଲ କରିଆସୁଛନ୍ତି। କିନ୍ତୁ ଚଳିତ ରଥ ଜମିଦାରଙ୍କ ବଂଶଧର ଦେବାଶିଷ ଦାସ ଜମି ସୀମାରେ ଜଙ୍ଗଲ ଜମିର ଜବରଦଖଲକାରୀ ବୋଲି ଦାବି କରିଛନ୍ତି।
ଦେବାଶିଷ ବାବୁ କହିବେ, ଜମିକି ନେଇ ବିବାଦ ସୃଷ୍ଟି ହେଇଛି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ବିବାଦ କିଛି ନାହିଁ। ମୁଁ ଚାଷ ଆଗରୁ ଚାଷୀ ଚାଷ କରିଥିଲା। ଏ ବଛର ମୁଁ କରୋନା ପାଇଁ ମୁଁ ତାକୁ ଆସିବା ମୁଁ ଆସିପାରିବେନି। ସେଠୁ ତାଙ୍କୁ କହିଲେ ଯେ ଏ ବଛର ଅନ୍ତତଃ ଠିକା ଚୁକ୍ତିতে କରିନିଅ। ହଁ, ସେମିତି ତାହେଲେ ରାଜି ହେଲା। ମୁଁ କହିଲି ମୁଁ ନୂଆ ଆସିଛି, ମୁଁ କେତେ ଜମି ତୁମେ ଚାଷ କର, ତୁମର ସେଇଟା ଜାନାନ ଦରକାର, আমাকে ମାପିକି ଦେଖିକି আমাকে ସେରକମ ଭାବେ ଦିବେ, ସେ ଏତେ ଲିଖିଦେବେ। ସେ ଏଥିପାଇଁ ରାଜି ହେଲାନି। ହଁ, ସେଥିପାଇଁ ମୁଁ ତାକୁ ମନା କରିଲି, ମୋ ଜମି ଏ ବଛର ତୁମର ଚାଷ କର ନାହାନ୍ତି। ମୁଁ ମାସେ ଖଣ୍ଡେ ତାଙ୍କେ କହିଲି। ହଁ, କିଛି ଦିନ ପୂର୍ବରେ ଲୋକ ଜଣେ ଚାଷ
ଟିକେ ଦେବାଶିଷ ବାବୁ କହିବେ, ଆପଣ କହୁଛନ୍ତି ମୋ ଜମି, ଆପଣ ତ ସରକାର ପ୍ରଜା ହେଉଛି ଓଡ଼ିଶା ସରକାର, ଆପଣ ହେଉଛନ୍ତି ଜବରଦଖଲ।
ନା, ମୁଁ 50 ବର୍ଷ ଧରି ପାଉତି କାଟି ଆସୁଛି।
ଜବରଦଖଲକାରୀ ହିସାବରେ ଆପଣ 50 ପାଉତି କାଟୁଛନ୍ତି।
ପାଉତି କାଟି ଆସୁଛି।
ଆପଣ ଚାଷ ଆପଣଙ୍କ ଦେଖାଶୁଣାରେ ଚାଷ କରି ଆସୁଛନ୍ତି।
ହଁ।
ଏଇ ଯୋଉ ପଞ୍ଚାନନ ଯିଏକି ଆପଣଙ୍କର ସହିତ ଗଣ୍ଡଗୋଳ ହେଲା କାଲି, ସେ କେତେ ବର୍ଷ ହେଲାଣି ଆପଣଙ୍କ?
ସେ 2-3 ବର୍ଷ ଚାଷ କରୁଛି।
3 ବର୍ଷ ଚାଷ କରୁଛି।
ହଁ।
ଆପଣ ମାନେ ଜବରଦଖଲ ଜମି ନିଜେ ଚାଷ ନ କରି ଅନ୍ୟ ଚାଷୀମାନଙ୍କ ଜରିଆରେ ଭାଗ ଚାଷ ହିସାବରେ ଚାଷ କରୁଛନ୍ତି।
କିଛି କିଛି ଜମି ଦେଇଛି।
ଆପଣଙ୍କର କେତେ ଏକର ଅଛି ଏଠି ଝାଟି ଜଙ୍ଗଲ କିସମ ଜମି, ଯୋଉଟାକି ଆପଣଙ୍କ ଜବରଦଖଲ ଭିତରେ ଆପଣଙ୍କ ପରିବାର ବା ଆପଣଙ୍କ ନିଜେ ଖୋଦ୍?
25 ନା 27 ଏକର ମতো ଅଛି।
27 ଏକର।
ଆପଣଙ୍କର 27 ଏକର ଝାଟି ଜଙ୍ଗଲ କିସମ ଜମିକି ଆପଣ ଜବରଦଖଲରେ ଅଛନ୍ତି। ଆପଣଙ୍କର ସ୍ଥିତିବାନ ଜମି ଏଠି କେତେ ଅଛି?
20, 20, 25।
25 ଏକର।
25 ଏକର
ପୁରା
ଯୋଉ ଜମି ଉପରେ ଝାମେଲା ହେଇଛି ସେ ଜମି ଆପଣଙ୍କର କି?
ହଁ, ଆଜ୍ଞା।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଗାଁ ସୁନୀତି, ଗୋଗୁଆ ସର୍କଲ, ତନ୍ତିଆପାଳ ଥାନା, ସୁନୀତି ପଞ୍ଚାୟତ। ଆମେ ଏଇ ଗାଁର ବାସିନ୍ଦା। ଆମର ଆଜି ସମସ୍ୟା ସାର୍, ଆମେ ଏଠି ବସବାସ କରିଅଛୁ।
କ'ଣ ସମସ୍ୟା ହେଇଛି?
ଆମେ ନୁହଁ, ଆମ ଜେଜ ଆରିକା ଏ ଏରିଆକୁ ଆସିଥିଲେ 1962 ମସିହାଠୁ। ଆମ ବାପ ଜେଜ ଆସିଥିଲେ, ତାପରେ ବାପା, ତାପରେ ଆମେ। ଏମିତି ପରିବାର ଏଠି ଯେତେ ଲୋକ ଛିଡ଼ା ହେଇଛନ୍ତି ବା ଏ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଗାଁରେ 40 ଘର, କିନ୍ତୁ ଆଜି ଆମେ 30 ପରିବାର ପୁରା ଅସହାୟରେ ଭାସି ଯାଇଛୁ ସମୁଦ୍ରରେ। ଯାହାକି ଆମେ ଏଠି ଚାଷ କରି ଆମ ବାପ ଜେଜେ ଆରିକା ଏ ଜଙ୍ଗଲ କାଟି ଇଏ ଯେଉଁ ଜମି ଆପଣମାନେ ଦେଖୁଛନ୍ତି, ଏ ଜମି ଚାଷ ଯୋଗ୍ୟ ନଥିଲା। ଏଠି ଲୁଣି ପାଣି, କଙ୍କଡ଼ା ଏବଂ ଏ ଜଙ୍ଗଲ ବାନି ପାଇ ଝାପି ଜଙ୍ଗଲ ସବୁ ଥିଲେ। ଆମେ ବି ଯେତେବେଳେ ଜ୍ଞାନ ପାଇଛୁ ସେତେବେଳେ ଦେଖିଛୁ ଏଠି ରାସ୍ତା ନଥିଲା। ଆଜି ସରକାରଙ୍କର ଅବଦାନରେ ଯାହା କିଛି ରାସ୍ତା, ପିଚୁ ଘର ଆମେ କରିଛୁ। ସେ ଜାଗାକୁ ଆମେ ଚାଷ କରି ଖାଉଥିଲୁ, ଆମ ପରିବାର ପୋଷଣ କରୁଥିଲୁ ଏତେ ଦିନ ହେଲା। କିନ୍ତୁ ସେଇଟା ସରକାରୀ ଜାଗା, ସରକାରଙ୍କର ଇଏରେ ଆମେ ରହିଥିଲୁ, ଅବଦାନରେ। ଆମେ ସେ ଜାଗାକୁ ଜବରଦଖଲ ଚାଷ କରି ଦୁଇ ମୁଠା ଧାନ ହେଇ ପିଲା ଛୁଆ ପାଠ ପଢ଼ିବା କତିରୁ ଆମେ ପରିବାର ମେଣ୍ଟଣା କରିବା କତିରୁ ଆମେ ସବୁ ପ୍ରକାର ସାହାଯ୍ୟ ସେଇ ଜମିରୁ ପାଉଥିଲୁ। ଆଉ କିଛି ରୋଜଗାର ଆମର ନାହିଁ। ତେଣୁ ଏ ଲୋକଙ୍କର ବି ସେଇ ଗୋଟାଏ ଦୁଃଖ, ସମସ୍ତଙ୍କର ଗୋଟାଏ କଥା। ଆଜି ଜଣେ ପ୍ରଭାବଶାଳୀ ଲୋକ, ସେ ଆମ ଏରିଆରେ ଅଞ୍ଚଳରେ ରହୁନାହାନ୍ତି, ଆମ ଜିଲ୍ଲାରେ ବି ରହୁନାହାନ୍ତି, ଆମ ଡିଷ୍ଟ୍ରିକ୍ଟରେ ବି ରହୁନାହାନ୍ତି। ସେ ୱେଷ୍ଟବେଙ୍ଗଲରେ ରହୁଛି କଣ୍ଟାଇରେ। ତାଙ୍କର କିଛି ଜାଗା ସେ ଏଠି କିଣୁଥିଲେ ତାଙ୍କ ଜେଜ ଭାଇ ଆରିକା ସର୍ତ୍ତରେ। ତାଙ୍କର କିଛି ଜାଗା, ସେ ତା ନାଁ ଅସୀମ କୁମାର ଦାସ, ସେ ତାଙ୍କର 5-6 ଏକର ଖଣ୍ଡେ ସ୍ଥିତିବାନ ଜାଗା ଅଛି। ସେଇ ଜାଗା ପାଖରେ ଆମର ସବୁ ଘର, ଆମର ସେଇ ଗୋଟାଏ ପ୍ଲଟ୍ରେ। ଏଠି ତ ମୌଜା ସେଟଲମେଣ୍ଟ ହୋଇନାହାନ୍ତି ଏ ସୁନୀତି ଗାଁର।
ସେଇ ଗୋଟାଏ ପ୍ଲଟ୍ରେ ସବୁ ଜାଗା। ସେ ଏବେ କହୁଛନ୍ତି ଏ ସବୁ ଜାଗା ଆମର, ତାଙ୍କ ନାଁରେ କ'ଣ ହେଇଯାଇଛି। ସେ କାଗଜପତ୍ର ଆଣି ଆମକୁ ଦେଖାଉଛି, କହୁଛି ତୁମେ ଘର ଭାଙ୍ଗ, ତୁମେ ଏ ପୋଖରୀ ବନ୍ଦ କରିଦିଅ, ତୁମେ ଗଛ କାଟିନିଅ, ଏ ସବୁ ଜମି ଆମର, ତୁମେ ଏଠି ଘର ଛାଡ଼ି ପଳାଅ। କାଲିଠୁ ଆମକୁ ଧମକ ଚମକ ଦେଇ ଆମେ ଚାଷ କରିବୁ, ବିଲରେ ତଳି ପକାଇବୁ, ଆମକୁ ଧକ୍କା ମାରି ଏ ବୁଢ଼ା ବୁଢ଼ୀ ଲୋକଙ୍କୁ, ଏ ବୁଢ଼ା ଲୋକଙ୍କୁ କାଲି ଧକ୍କା ମାରି ବିଲରୁ ଉଠେଇ ଦେଇଛନ୍ତି। ଏ ଲୋକଙ୍କୁ ଶୋଧାଶୋଧି କରି ତାଙ୍କ ପରିବାରକୁ ଧ୍ୱଂସ କରିଦେବା ପାଇଁ ଧମକ ଦେଇଛନ୍ତି। ବାହାର ଲୋକ ଡାକି ଆମେ ଦେଖିଦେବୁ, ଶିଖିଦେବୁ, ଆମକୁ ଏ ଗାଁ ଉଠେଇଦେବୁ, ଉଡ଼େଇଦେବୁ, ଏମିତି ପ୍ରକାର ଧମକ ଚଳେଇଛନ୍ତି। ଆମେ କ'ଣ କରିବୁ? ଆମେ ସରକାରଙ୍କ କତିରେ, ପ୍ରଶାସନ କତିରେ ଏବଂ ଆପଣଙ୍କ ଜରିଆରେ ତହସିଲ ସାର୍ଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ IIC ଥାନାକୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଆମେ ଗାଁ ତରଫରୁ, ଆମେ ତ ସାଧାରଣ ଲୋକ, କୁଆଡ଼େ ଯାଇପାରୁନାହୁଁ, ତେଣୁ ଆପଣଙ୍କ ଜରିଆରେ ଆମେ ଜଣାଉଛୁ, ଆମକୁ ନିରାପତ୍ତା ଦିଅନ୍ତୁ।
କ'ଣ?
ପଞ୍ଚାନନ ମାଇତି।
ପଞ୍ଚାନନ ବାବୁ, କହିବେ କ'ଣ ହେଇଛି, କ'ଣ ସମସ୍ୟା ହେଇଛି?
আমি ପଞ୍ଚାନନ ମାଇତି, ଗ୍ରାମ ସୁନିତି, ସୁନିତି ପଞ୍ଚାୟତ। ମୁଁ ଆଜି
ହେଲାଣି 60 ବର୍ଷ, ଆମର ବାପା ଜେଜେ ବାପା ଚାଷ କରି ଆସିଛି। ଆମେ ଜଙ୍ଗଲ ହାଣି ଯେତେ ଦିନ ଚାଷ କରିଛି, ପିଲା ଛୁଆକୁ ନେଇ ଆମେ ପାଳି ପୋଷଣ ହେଉଛି। ଆଜି ସେ ବାହାର ରାଜ୍ୟରେ ଆସି ଜମିଦାର ଶାଢ଼ୀ ଲୋକ, ଅର୍ଥଶାଳୀ ଲୋକ ମୋତେ ଧମକ ଦେଉଛି, ସେ ଜମିରେ ଆମକୁ ଟେକି ଦେଉଛି ଆଉ ଆମକୁ ସେଠି ଯିବାକୁ ଦେଉନି। ମୁଁ ଯିବାରୁ ମୋତେ ଧକ୍କା ମାରି ପକେଇଦେଲେ।
ଏପରିକି ସ୍ଥାନୀୟ ଚାଷୀଙ୍କ ଭଳି ବାହାର ରାଜ୍ୟରୁ ବାସିନ୍ଦା ହୋଇଥିଲେ ବି ଖଞ୍ଜଣା ଦେଇ ପାଉତି ହାସଲ କରୁଛନ୍ତି। ଦାସ ବଂଶର ଅଜା ଜବରଦଖଲକାରୀ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ରାଜସ୍ୱ ବିଭାଗୀୟ ଅଧିକାରୀ ପ୍ରକୃତ ଜବରଦଖଲକାରୀ ଚିହ୍ନଟ କରିବାରେ କେତେଦୂର ସକ୍ଷମ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।